ପାଣିପାଗ ବିଭାଗର ସୂଚନା, 29 ତାରିଖ ପରେ କମିବ ବର୍ଷାର ପରିମାଣ। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଆଉ 29 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 29 ତାରିଖ ପରେ ବର୍ଷାର ପରିମାଣ କମିପାରେ, କିନ୍ତୁ ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ ଏବଂ ଆସନ୍ତା 29 ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ବର୍ଷା ଲାଗି ରହିବ। କିନ୍ତୁ 29 ତାରିଖ ପରେ ପାଗରେ କିଛିଟା ପରିବର୍ତ୍ତନ ଆସିବ ଏବଂ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ କମିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
हम लोग एक्सपेक्ट कर रहे हैं कि नॉर्थ उड़ीसा में स्कैटर रेनफॉल डिस्ट्रीब्यूशन रह सकता है, जहाँ भी कुछ कुछ स्थानों में हल्की से मध्यम वर्षा हो सकती है और साउथ उड़ीसा में एक दो स्थानों में। 28 तारीख को थंडरस्टॉर्म लाइटनिंग उड़ीसा में, नॉर्थ उड़ीसा में रह सकती है, गस्टी 30 टू 40 के रह सकती है एक दो स्थानों में। रेनफॉल डिस्ट्रीब्यूशन स्कैटर रह सकता है। 29 जुलाई को थोड़ा मानसून एक्टिविटी बढ़ेगी तो नॉर्थ उड़ीसा में फेयरली वर्षा डिस्ट्रीब्यूशन रह सकता है, साउथ में स्कैटर डिस्ट्रीब्यूशन रह सकता है। मयूरभंज, क्योंझर, सुंदरगढ़ में हैवी रेनफॉल के लिए येलो वार्निंग दी गई है। बाकी नॉर्थ उड़ीसा थंडरस्टॉर्म लाइटनिंग एक दो स्थानों में होने की संभावना है और गस्टी 30 टू 40 के रहने की संभावना है।
ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଛି ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଅଛନ୍ତି। ଆଉ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଆଗକୁ ରାଜ୍ୟ ବିଜେପିର ନୂଆ ଟିମ୍ ସହିତ ବୋର୍ଡ, ନିଗମ, କମିଶନ ପଦପଦବୀ ନେଇ ମଧ୍ୟ ଆଲୋଚନା ହେଉଥିବା ସୂଚନା ମିଳିଛି। ରାଜ୍ୟ ବିଜେପିର ନବକଳେବର ହେବା ପାଇଁ ଯାଉଛି, କାରଣ ଗୋଟିଏ ପଟେ ମନମୋହନ ସାମଲ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସଭାପତି ଭାବରେ ଦାୟିତ୍ୱ ନେବା ପରେ ହିଁ ସେ ଇସାରା ଦେଇଥିଲେ କି ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏହାବାଦ ବିଭିନ୍ନ ପଦପଦବୀ ପୂରଣ ହେବ ଏବଂ ଆମେ ଅଗ୍ରଗତିକୁ ଦେଖିଲା ପରେ ଅନୁମାନ କରୁଛେ କି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇପାରେ।
मंथन चलता, विचार विमर्श चलता, हम जिले से, मंडलों से, सबसे पूछ। ये पार्टी लोकतांत्रिक पार्टी है, लोकतांत्रिक तरीके से विचार विमर्श करके निर्णय करते हैं, तो हम सब कर रहे हैं। 2 दिन हो गए हैं कर रहे, जल्दी शीघ्र हो जाएगा।
बोला जा रहा है कि 2 या 3 दिन में ही।
अब देखिए, टाइम मैं आपको नहीं दे रहा, लेकिन हमारा प्रयत्न है जल्दी से जल्दी हो।
देखिए, हम सब लोग बैठे और निश्चित तौर पे अब नए संगठन का कार्यकारिणी की गठन होना है, उस पर चर्चाएं हो रही हैं और टीम बननी है। तो हमारा जो संगठन पर्व है ये चल ही रहा है और इस संगठन पर्व के तारतम्य में ही मंडल है, जिला है, प्रदेश है, इन विषयों पर चर्चा हुई।
कब तक ये अंतिम होगा कुछ?
ये बहुत जल्दी हो जाएगा, ये तो चल ही रहा है, अंतिम पड़ाव पे तो आ ही गए हैं।
2 दिन के अंदर होगा?
नहीं, कोशिश करेंगे जल्दी हो जाए।
मतलब बोर्ड, निगम, उसके बारे में कुछ भी आलोचना
जब बैठते हैं तो सारे विषयों में बात होती है, कोई एक विषय नहीं होता है, सारे सब्जेक्ट्स पे चर्चाएं होती हैं। नहीं, मैंने कहा ही, जब हम बैठते हैं तो सारे विषयों पे चर्चा होता है, तो बैठेंगे तो सारी चर्चाएं।
कह सकते हैं खूब जल्दी हो सकता है?
हाँ, निश्चित तौर पे।
ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, କ'ଣ ସବୁ ଅପଡେଟ୍ ରହୁଛି, ସୂଚନା ରହୁଛି? ଏ ବୈଠକ ବା ଏ ଆଲୋଚନା ସମ୍ଭବତଃ ଚୂଡ଼ାନ୍ତ ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଲଗାତାର ଭାବରେ ଯୋଉ ବୈଠକ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ, ସେ ବୈଠକ କିଛି ସମୟ ପୂର୍ବରୁ ଶେଷ ହେଇଛି ଏବଂ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ଯେ ଏଇ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା। ଆପଣ ଜାଣିଥିବେ ଯେ ସେ ବୈଠକରୁ ଆମେ କିଛି ସମୟ ପୂର୍ବରୁ ଯାହା ସୂଚନା ନେଉଥିଲୁ ଭାରତୀୟ ଜନତା ପାର୍ଟି ସୂତ୍ରରୁ, ବୈଠକ ସରିଛି ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ବହୁତ ବଡ ବଡ ନିଷ୍ପତ୍ତି ହେଇଛି। ହୁଏତ ଆଜି କିମ୍ବା ଆସନ୍ତାକାଲି ଇଏ ନେଇ ଘୋଷଣା ହୋଇପାରେ। ଏବଂ ଆରମ୍ଭରୁ ଆମେ ଯୋଉ କଥା କହିଥିଲୁ ଯେ ପ୍ରଥମେ ଯୋଉ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ନୂଆ ଟିମ୍ ଘୋଷଣା ହେବ ଏବଂ ସେଇ ଟିମ୍ରେ କିଭଳି ଭାବରେ ତାର କମ୍ପୋଜିସନ ରହିବ, ଯାହା ସୂଚନା ରହିଛି 10 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ ଅର୍ଥାତ୍ ଏବଂ 15 ଏବଂ ତା ସହିତ ଆପଣ ଜାଣିଥିବେ 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, ଅର୍ଥାତ୍ 25+1 ଯୋଉ ଟିମ୍ ରହିଛି, ଅର୍ଥାତ୍ 26 ଜଣିଆ ଟିମ୍ ଗଠନ ହବ ଏବଂ ଏଇ ଟିମ୍ ଉପରେ ହିଁ ବଡ ନିଷ୍ପତ୍ତି ହେଇଛି। ତା ସହିତ ଯଦି ଆମେ କହିବା ନିଗମ ବୋର୍ଡ ଏବଂ ଯଦି ଆମେ କହିବା ଯୋଉ କମିଶନ ରହିଛି, ସେ ନେଇ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଲଗାତାର ଭାବରେ ଦୀର୍ଘ ସମୟ ଧରି ଯେଉଁ ବୈଠକ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସେ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ କିଛି ସମୟ ପୂର୍ବରୁ ଶେଷ ହୋଇଥିବା ଏହି ବୈଠକରୁ ଫେରିଛନ୍ତି ମନମୋହନ ସାମଲ ଏବଂ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ହୁଏତ କିଛି ବଡ ନିଷ୍ପତ୍ତି ଆସିପାରେ, ବିଭୁ।
ବିଲକୁଲ, ଏବଂ ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏପଟେ ବୋର୍ଡ, ନିଗମ ଏସବୁ ଅଧ୍ୟକ୍ଷ ପଦବୀ ପୂରଣ ହେବ, ତେଣୁ ସମସ୍ତଙ୍କର ନଜର ରହିଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଉପରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।
ହେଡଲାଇନ୍ସର ପ୍ରାୟୋଜକ ସୃଷ୍ଟି।